ବର୍ତ୍ତମାନ ଆମେ ବାହାରି ସାରିଛୁ ପୁରୀକୁ, ଷ୍ଟେସନକୁ ଯାଉଛୁ। ଷ୍ଟେସନରୁ ଟ୍ରେନରେ ପୁରୀ ଯିବୁ। ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ସାରିଛୁ। ଟ୍ରେନର ଅପେକ୍ଷାରେ ରହିଲୁ। ଟ୍ରେନ୍ କେତେବେଳେ ଆସିବ, ଆମେ ପୁରୀ ଯିବୁ। ଏଠି ମୋ ମାମା ବସିଛନ୍ତି, ଅନ୍ଧାରରେ ବସିଛନ୍ତି, କିଛି ଦେଖାଯାଉନାହାନ୍ତି, କିନ୍ତୁ ସେ ସେଠି ବସିଛନ୍ତି। ଅପେକ୍ଷା ରହିଲା ଟ୍ରେନ୍କୁ। ବର୍ତ୍ତମାନ ଆମ ଟ୍ରେନ୍ ଆସିଯାଇଛି। ଖଲିକୋଟ ଷ୍ଟେସନରେ ପହଞ୍ଚି ସାରିଲା ଟ୍ରେନ୍। ଅହମ୍ମଦାବାଦ ପୁରୀ ଟ୍ରେନ୍ଟି ପହଞ୍ଚି ସାରିଛି। ଏହି ଟ୍ରେନ୍ରେ ଆମେ ପୁରୀ ଯିବୁ। ବର୍ତ୍ତମାନ ଖଲିକୋଟ ଷ୍ଟେସନରୁ ଟ୍ରେନ୍ ଛାଡ଼ି ସାରିଛି। ଖଲିକୋଟ ଷ୍ଟେସନରେ କିଛିଟା କାମ ଚାଲିଥିବାରୁ ଏମିତି ଭଙ୍ଗା ଭଙ୍ଗି ଅବସ୍ଥାରେ ଅଛି ଷ୍ଟେସନଟି, ଦେଖିପାରୁଥିବେ। ତ ଚାଲନ୍ତୁ ପୁରୀ ଯିବା ଆଉ ବାଟରେ କିଛି କିଛି ଭ୍ୟୁକୁ ଏନ୍ଜୟ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ପୁରୀ ଷ୍ଟେସନ ପାଖାପାଖି ପହଞ୍ଚିସାରିଛୁ। ପୁରୀ ଷ୍ଟେସନ ବି ହେଇଗଲା, ଦେଖିପାରୁଥିବେ ଆପଣ। ଏଠି ପହଞ୍ଚିଲା ପରେ ଷ୍ଟେସନରେ ବାହାରେ ଆମର ଜାତୀୟ ପତାକା ଦେଖାଯାଉଛି, ଦେଖି ବହୁତ ଖୁସି ଲାଗିଲା। ଚାଲନ୍ତୁ ପୁରୀ ଜଗନ୍ନାଥଙ୍କ ପାଖକୁ ଯିବା। ଇଏ ହେଉଛି ଆମର ପୁରୀ ବଡ଼ଦାଣ୍ଡ। ଟିକେ ପରେ ଆମକୁ ଜଗନ୍ନାଥଙ୍କ ମନ୍ଦିର ବି ଦେଖାଯିବ। ଏ ଦେଖନ୍ତୁ, ମନ୍ଦିର ବି ଦେଖାଗଲା। ଚାଲନ୍ତୁ ଯିବା ମନ୍ଦିର ପାଖକୁ। ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ଏଠି ଚାଲିକି ଯିବାକୁ ହେବ ମନ୍ଦିର ଯାଏ। ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ଆସି ଶ୍ରୀମନ୍ଦିର ଆଗରେ ପହଞ୍ଚି ସାରିଛୁ। ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର। କିଛି ସମୟ ମଧ୍ୟରେ ଆମେ ମନ୍ଦିର ଭିତରକୁ ଯିବୁ, ପରେ ଆସିକି ଆପଣଙ୍କ ସହ ମିଶିବୁ। ବର୍ତ୍ତମାନ ଏବେ ଆମେ ଦର୍ଶନ ସାରି ମନ୍ଦିର ବାହାରକୁ ଆସିଯାଇଛୁ। ବହୁତ ଭଲ ଭାବରେ ଦର୍ଶନ ହେଲା। ଏ ଦେଖନ୍ତୁ ବଡ଼ଦାଣ୍ଡ, ବହୁତ ଲୋକ ଆଜି ଏଠି ସମାଗମ ହୋଇଛନ୍ତି। ଏବେ ଚାଲନ୍ତୁ ଯିବା ସମୁଦ୍ର କୂଳ।
ଏବେ ବିଦାୟର ସମୟ ଆସିଗଲା। ଆସୁଛି ପ୍ରଭୁ ଜଗନ୍ନାଥ। ଯେବେ ପୁଣି ଆପଣଙ୍କ ଡୋରି ଲାଗିବ, ପୁଣି ମୁଁ ଆସିବି, ପୁଣି ଦେଖାହେବ। ଜୟ ଜଗନ୍ନାଥ। Thank you for watching.